କରୋନା ଓ କାଳିଆ ଠାକୁର। କରୋନାକୁ ନେଇ କ'ଣ କହେ ମାଳିକା? ମାଳିକା କହେ, ଏ ମହାମାରୀର ଆୟୁଷ ଜମା ବେଶୀ ଦିନ ନୁହେଁ। ଏ ଯେମିତି ବିପାତ ନେଇ ଆସିବ, ସେମିତି ସନ୍ନିପାତ ହୋଇ ଚାଲିଯିବ। ଆପଣ କହିବେ, କେଉଁ ମାଳିକାରେ କୁହାଯାଇଛି ଏ କଥା? କିଏ କହିଛନ୍ତି? କେଉଁ ଶାସ୍ତ୍ରରେ କହିଛନ୍ତି? କହିଛନ୍ତି ନିଜେ ନେମାଳୟର ନମନୀୟ ସନ୍ଥ, ପଞ୍ଚସଖାଙ୍କ ଭିତରେ ଥିବା ପ୍ରଚଣ୍ଡ ପ୍ରତିଭା, ଭବିଷ୍ୟବକ୍ତା, ମହଯୋଗୀ ତଥା ଲକ୍ଷେଶ ଗ୍ରନ୍ଥର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ। ଶାସ୍ତ୍ରର ନାଁ କଳିକଳୁଷ ମାଳିକା। ବିଂଶୁ ଊଣା ଏକ ଦି କୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ, ତହିଁ ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ଆପଣ କହିବେ, ଏଠି ମହାପୁରୁଷ କହୁଥିବା ଅକାଳ ମଡ଼କ କରୋନା କାହିଁକି ହେବ? ଏଠି ସେମିତି କିଛି ଶବ୍ଦ ନାହିଁ। ଶବ୍ଦ ନଥାଉ, କାଳ ଅଛି। ଏବେ କାଳ ନିର୍ଣ୍ଣୟ କରନ୍ତୁ। ତେବେ ଆସନ୍ତୁ ଏଠାରେ କାଳ ନିର୍ଣ୍ଣୟ କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହିତ ଲେଖନ୍ତୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା, ତା ସହିତ ଏହି ଏବେ କାଳ ନିର୍ଣ୍ଣୟ କରିବା। କାଳ ବିଷୟରେ ମହାପୁରୁଷ ଯେଉଁ ଠାର ପ୍ରୟୋଗ କରିଛନ୍ତି, ତାହା ନିର୍ଣ୍ଣୟ କରିବାକୁ ଉଭୟ ଗାଣିତିକ ଓ ଆଧ୍ୟାତ୍ମିକ ପ୍ରତିଭାର ବିନିଯୋଗ କରିବାକୁ ପଡ଼ିବ। ମହାପୁରୁଷ କହିଲେ ବିଂଶୁ ଊଣା ଏକ, ବିଂଶ ଅର୍ଥ 20, 20ରୁ ଏକ ଊଣା ଅର୍ଥ 19। ତାପରେ କହିଲେ ଦି କୋଡ଼ିକୁ ଦେଖ, କୋଡ଼ି ଅର୍ଥ 20, ଦି କୋଡ଼ି ଅର୍ଥ 40। ଏଥିରେ ବ୍ରହ୍ମ ସଂଖ୍ୟା ମିଶାଇବାକୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମ ସଂଖ୍ୟା ହେଉଛି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। 40ରେ ଏକ ମିଶାଇଲେ ସଂଖ୍ୟା ହେବ 41। ଅତଏବ ସମୁଦାୟ ସଂଖ୍ୟା 1941। ଆପଣ କହିବେ, ମହାପୁରୁଷ କହିଲେ 1941 ମସିହାର କଥା, ଆପଣ 2020 ସହ ଏକଥା କାହିଁକି ଯୋଡ଼ୁଛନ୍ତି? ଯଦି ମହାପୁରୁଷ 1941 କଥା କହିଲେ, ତେବେ 1941ରେ ତ ଏପରି କିଛି ହୋଇନି। ଅତଏବ ମହାପୁରୁଷ ଅଚ୍ୟୁତାନନ୍ଦ ମିଛ? ନାଇଁ ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ମିଛ ନୁହେଁ। ମିଛ ଆମେ, ମିଛ ଆମ ଅହଙ୍କାର, ମିଛ ଆମ ଡିଗ୍ରୀ। ସତଟି ଏହା ଯେ ମହାପୁରୁଷ ଏଠି ଅର୍ଥାତ୍ ଶକାବ୍ଦର କଥା କହିଛନ୍ତି। 1941 ଶକାବ୍ଦ ହିଁ ଇଂରାଜୀ ମସିହା 2020। ଶଙ୍କା ମୋଚନ ପାଇଁ ଘରେ ଝୁଲୁଥିବା କ୍ୟାଲେଣ୍ଡର ଦେଖନ୍ତୁ, ପାଞ୍ଜି ଅବା ଇଣ୍ଟରନେଟ୍ର ସହଯୋଗ ନିଅନ୍ତୁ। ଏହା ପ୍ରମାଣ କରେ, ଯଦି ମସିହା ସତ୍ୟ, ମଡ଼କ ସତ୍ୟ, ତେବେ କରୋନା ନାମକ ଏ ମଡ଼କ ଖୁବ୍ ଶୀଘ୍ର ସ୍ୱାର୍ଥପର ବାହୁଡ଼ିବା ମଧ୍ୟ ଏକ ନିରବିଚ୍ଛିନ୍ନ ସତ୍ୟ। ମହାପୁରୁଷ ହାଡ଼ିଦାସ ମଧ୍ୟ ତାଙ୍କ ଲକ୍ଷ୍ମୀ ବିଳାସ କାବ୍ୟରେ ଏ ବିଷୟରେ ସୂଚନା ଦେଇଥିଲେ। ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବହୁ ବିତିପାତ ହେବ ଅଜାଣ, ବ୍ୟାଧିରେ ବହୁ ନାଶ ଯିବେ, ଆହାକାର ପଡ଼ିବେ। ଏବେ ସେଇ ଆହାକାରକୁ ଆମେ ସାମ୍ନା କରୁଛେ ସଭିଏଁ। ଅଜଣା ଭୟରେ ଉତୁରି ପଡ଼ୁଛି ରାତି, ମରଣର ଚିଲ ସତେ ଅବା ଡେଣା ଝାଡ଼ୁଛି ଆମ ଛପର ଉପରେ, ଟିଭି ପରଦା ଉପରେ, ଲାପଟପ୍ର ସ୍କ୍ରିନ୍ ଉପରେ। ଭୟ ସବୁଠି, ବହିଥାକରେ, ହାରମୋନିୟମର ରିଡ଼ରେ, ମଠରେ, ମନ୍ଦିରରେ, ଷ୍ଟେସନରେ, ବସ୍ ଷ୍ଟପ୍ରେ। କିନ୍ତୁ ଆପଣ ସ୍ଥିର ଓ ନିଶ୍ଚିତ ହୁଅନ୍ତୁ ଯେ ଏ ମହାମାରୀର ଅଳ୍ପ ଆୟୁ। ଖରାଦିନ ମେଘ ପରି ତ୍ୱରିତ ଆଗମନ ପୁଣି ଆକସ୍ମିକ ପ୍ରାପ୍ତାନି। ଯେଉଁ ମହାପୁରୁଷ ଏ ମହାମାରୀକୁ ଅଳ୍ପ ଆୟୁ ବୋଲି କହିଛନ୍ତି, ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଏ ସମୟ ଓ ତା ପ୍ରଭାବକୁ ମଧ୍ୟ ଦେଖିଥିଲେ। ନହେଲେ ଆଜିର ଏହି ଚିତ୍ର ତାଙ୍କର 500 ବର୍ଷ ତଳର ଚକଡ଼ା ମଡ଼ାଣ ଅର୍ଥାତ୍ ମଡ଼ାଣ କାବ୍ୟରେ କେମିତି ଥାଆନ୍ତା?
ମହାମାରୀ ବ୍ୟାପିଯିବ, ଦେଶେ ଦେଶେ ଭୟ ଉପୁଜୁଥିବ, କେହି କାହାର ଘର ନଥିବ। ଅର୍ଥାତ୍ ଆଜି ଆମର ହୋମ୍ କ୍ୱାରେଣ୍ଟାଇନ୍ର ଚିତ୍ର ସେଦିନ ଦେଖିଥିଲେ ପଞ୍ଚସଖା। ମହାପୁରୁଷ ଶିଶୁ ଅନନ୍ତ ଅର୍ଥାତ୍ ତ ତାଙ୍କ ପଟ୍ଟାମଡାଣ କାବ୍ୟରେ ମହାମାରୀକୁ ଓର କରିଥିବା ପ୍ରଥମ ଡାକ୍ତରଙ୍କ ମୃତ୍ୟୁ ବିଷୟରେ ବି ଭବିଷ୍ୟବାଣୀ କରିଛନ୍ତି। ଆଦ୍ୟ ଦୈବଠାରେ ପ୍ରକାଶ ହୋଇବା ପରେ ଅନ୍ୟ ହେବେ ନାଶ, ଦୈବ୍ୟ ଯେବେ ନାଶ ହୋଇବେ ବାରଙ୍ଗ ଆଉ କେ ହୋଇବେ ଧ୍ୱଂସ। ଏ ଯେ ଘରୋଇ କଳିର କୁଶଳ ଶେଷ ଧାଡ଼ିରେ ଏ ରୋଗରେ ଅନେକ ରୋଗୀଙ୍କର ପ୍ରାଣ ଅର୍ଥାତ୍ ପ୍ରାଣ ବଞ୍ଚାଇଥିବା ଡାକ୍ତରମାନଙ୍କର ମୃତ୍ୟୁ ପରେ ଅର୍ଥାତ୍ ମୃତ୍ୟୁରେ ମହାପୁରୁଷ ମଧ୍ୟ ସମ୍ବେଦନଶୀଳ, ଦୁଃଖୀ। ଘୋର କଳିରେ ମହାନ ଅର୍ଥାତ୍ ମହାନ ଆତ୍ମାମାନଙ୍କର ମୃତ୍ୟୁରେ ପଞ୍ଚସଖା 500 ବର୍ଷ ତଳୁ ଦୁଃଖ ପ୍ରକାଶ କରିଥିଲେ। ଯେଉଁ ଜାତିର ଦୟାଦ ତା କାଳିଆ ଠାକୁରର ଦୟାଦରେ 100,000 ଅର୍ଥାତ୍ 100,000 ବର୍ଷର ଭବିଷ୍ୟତକୁ ଦେଖାଦେଇପାରେ। ସେ ଜାତିକୁ ବିନାଶ କରିବାର ସାମର୍ଥ୍ୟ କୌଣସି ଅପଶକ୍ତିର ନାହିଁ। ମହାପୁରୁଷ ଯଶୋବନ୍ତଙ୍କ ଗୋଟେ ବହି ଅଛି କୋକୋ ବୋଲି। ଏ କୋକୋ ହରିବଂଶର କୋକୁଆ ନୁହେଁ। ଏ କୋକୋ ଦ୍ୱାପର ଯୁଗର କୃଷ୍ଣଙ୍କ ଶୈଶବ କାଳେ ଅର୍ଥାତ୍ ଶୈଶବ ବେଳେ ମାତିଥିବା ଏକ ପ୍ରଚଣ୍ଡ ପରାକ୍ରମୀ ଅସୁର। ସେ ବିଭିନ୍ନ ରାଜ୍ୟର ଶିଶୁକୁ ମା କୋଳରୁ ଉଠାଇ ନେଇ ଭକ୍ଷଣ କରେ। ସବୁ ରାଜ୍ୟରେ ନିଜ ପରାକ୍ରମ ଦେଖାଇ ଅର୍ଥାତ୍ ଦେଖାଇ ସାରିବା ଯେବେ ସେ ଗୋପକୁ ଆସେ ତ ଅର୍ଥାତ୍ ଆଗରେ ଠିଆ ହୁଅନ୍ତି ବାଳକୃଷ୍ଣ। କୁହନ୍ତି, କାହାକୁ ନେବା ଆଗରୁ ତୁ ମୋତେ ନେ ରେ କୋକୋ। କୋକୋ ଉଠାଇ ନିଏ ବାଳକୃଷ୍ଣଙ୍କୁ। ପାହାଡ଼ ଉପରେ ବସି କୋକୋ କୃଷ୍ଣଙ୍କୁ ଭୋଜନ କରିବା ପୂର୍ବରୁ ତାକୁ ଶେଷ କରନ୍ତି ନନ୍ଦସୁତ। ଶେଷ ହୁଏ କୋକୋ। ଆନନ୍ଦରେ ନାଚି ଉଠୁଛି ଗୋପପୁରବାସୀ। ଏହି ଖୁସିରେ ଆତ୍ମହରା ହୋଇ ମାତା ଯଶୋଦା କାହ୍ନା ମୁହଁରେ ଖୁନ୍ଦାଏ ମାରି ପକାଉଛନ୍ତି, ଅର୍ଥାତ୍ ଖୁନ୍ଦାଏ ମାରି ପକାଉଛନ୍ତି, ହଇରେ କପଟିଆ ବୋଲି କହୁଛନ୍ତି। ଆଜି କୋଟିଏ ଓଡ଼ିଆଙ୍କର ଡାକ ଆଗରେ ଠିଆ ହେବେ ମହାପୁରୁଷ ଜଗନ୍ନାଥ। ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିବେ ଜାତିକୁ। ନିଜ ପ୍ରତି ଉତ୍ତରୀ ଅର୍ଥାତ୍ ଉତ୍ତରୀରେ ମା ପରି ଘୋଡ଼ାଇ ପକାଇବେ ଏ ମାଟିର ମଣିଷଙ୍କୁ। କେବଳ ଆମେ ଡାକି ରଖିବା ଦରକାର। କରୋନା ସାମ୍ନାରେ ବିଜ୍ଞାନ ମିଛ ହୋଇସାରିଛି। ଏବେ ଧର୍ମକୁ ପରୀକ୍ଷା କରିବାର ସମୟ। ସର୍ବେ ହୋଇଣ ଏକମୁଖ, ଡାକ ହେ ନାରାୟଣ ରଖ, ଡାକ ଅନ୍ତର ଖାଲି ଡାକ। 4 କୋଟି ଓଡ଼ିଆ ନିଜ ନିଜ ଘରେ ଥାଇ ଗୋଟିଏ ସମୟରେ ଗୋଟିଏ ସ୍ୱରରେ ଡାକ। ଚହଳି ଉଠିବ ରତ୍ନ ସିଂହାସନ। ଶରଣ କ୍ଷରଣ ଅର୍ଥାତ୍ ଶରଣ ରକ୍ଷଣର ଗୀତ ଗାଇବ ପତିତ ପାବନ। ଶୂନ୍ୟ ଶ୍ରୀମନ୍ଦିରର ଓଡ଼ିଆ ଜାତିର ଆକୁଳ ପ୍ରାର୍ଥନାରେ ପରିପୂର୍ଣ୍ଣ ହେବ। ଉତ୍ତର ଦେବେ, ନିଶ୍ଚୟ ଉତ୍ତର ଦେବେ ପତିତ ପାବନ। ଏହା ବି କ'ଣ ମାଳିକାରେ ନିର୍ଦ୍ଦେଶ ଦେବେ? ହଁ, ନିର୍ଦ୍ଦେଶ। ପଦ୍ମକପଳରେ ଅର୍ଥାତ୍ ପଦ୍ମକଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍ତର ଦିଗରୁ ଆସୁଥିବା ମହାବିପତ୍ତିର ସମାଧାନ ଦେଇଛନ୍ତି, ଶିଖେଇ ଦେଇଛନ୍ତି ଏ ଘନ କାଳରେ କେଉଁ ମନ୍ତ୍ର ରଖିବ ଏ ଧରିତ୍ରୀକୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯେଉଁ ଆପଣମାନେ ଦେଖିଲେ ଏକ ଆର୍ଟିକଲରୁ, ଏକ ନିର୍ଦ୍ଦିଷ୍ଟ ଆର୍ଟିକଲରୁ ଆମେ ଗୁଗଲରୁ ସର୍ଚ୍ଚ କରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ବହୁତ ଲଙ୍ଗ ଷ୍ଟୋରି, ସେଇଥିପାଇଁ ଆପଣମାନଙ୍କୁ ଆମେ କ୍ଲିପ୍ କ୍ଲିପ୍ ଅର୍ଥାତ୍ ଛୋଟ ଛୋଟ ପାର୍ଟ କରିକି ଆମେ କେବଳ 8 ମିନିଟ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦର୍ଶାଇଲୁ। ବହୁତ ମାନେ ଷ୍ଟୋରି ଅଛି, ଯଦି ଆମେ ଭିଡ଼ିଓ କରିବୁ ତାହେଲେ 1 ଆୱାର ମଧ୍ୟ ହେଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଲେଖନ୍ତୁ। କ'ଣ ରହିଛି ମାଳିକା ବଚନକୁ ନେଇକି ଆପଣମାନଙ୍କର ମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ କିଛି ବି ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ, ଆଉ ଗୋଟେ ନୂଆ ଟପିକ୍ ଡିସ୍କସ୍।